ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଡେରି ନ କରିକି। ତ ଟାଇମ୍ ଆସିକି ହେଇଗଲାଣି 10:30 ଆଉ ଝିଅ ବି ଆସିସାରିଲାଣି ସ୍କୁଲରୁ। ତ ଦେଖନ୍ତୁ, ଝିଅ ବି ସ୍କୁଲରୁ ଆସିଲା। ଆଉ ତ ସକାଳୁ ତ ଏମିତି ରାତି ସାରା ବୁଲାବୁଲି କରିକି ପୁଣି ଝିଅକୁ ସକାଳୁ ଉଠିକି ଛାଡ଼ିବା, ତାପରେ ଦୁନିଆ କାମ। ଆଉ ତ ସେଥିପାଇଁ ଆଉ ବ୍ଲଗ୍ଟି ହେଲା ସକାଳୁ ଷ୍ଟାର୍ଟ କରି ହେଉନି। ଆଉ ତ ଝିଅ ଆସିସାରିଲାଣି। ତ ଚାଲନ୍ତୁ, ମାମା ଏଠି ଦେଖନ୍ତୁ ପୁଅକୁ ଧରିଛି। ଆଉ ତ ଚାଲନ୍ତୁ, ଆଉ କ'ଣ ହେଉଛି ତ ଆପଣମାନଙ୍କୁ ଦେଖୁଛି। ଗୁନୁ ବି ଆସିସାରିଲାଣି ସ୍କୁଲରୁ, ସମସ୍ତେ ସ୍କୁଲରୁ ଆସିସାରିଲେଣି। ଆଉ ତ ଚାଲନ୍ତୁ।
ଦେଖନ୍ତୁ, ଜଷ୍ଟ ମୁଁ ଏବେ ଗାଧେଇକି ଆସିଲି ଆଉ ଦେଇ ତ ତାର ପୁରା କାମ ଚାଲିଛି, କାରଣ ସବୁ ଲୋକମାନେ ଆସିଛନ୍ତି। ଦେଖନ୍ତୁ କେମିତି ଚିଲଉଛି, ଦେଖୁଛୁ ନା ସେ? ତ ସିଏ ତାର ଆଜି ପୁରା ପୋଛାପୋଛି ଲାଗିଛି। ଡେଲି ଡେଲି ପୋଛା ହେଉଛି, କାରଣ ଲୋକ ବାକ ସବୁ ଆସୁଛନ୍ତି, ବନ୍ଧୁବାନ୍ଧବ। ଆଉ ତାର ପରିଷ୍କାର ନହେଲେ ତ ତା
ସେ ମେନ୍ କଥା ହଉଛି, ଛୁଆ ସବୁ ନୁଙ୍ଗୁରା ମୁଙ୍ଗୁରା କରିକି ପୁରା ସାରି ଦଉଛନ୍ତି। ତ ଝିଅ ଲୁଗା ସବୁ ଲୁଗା ପଡ଼ିଥିଲା କାଚିକି, ଏବେ ଘର ପୋଛୁଛି। ଘର ପୋଛି ସାରିଲା ପରେ ଯାଇ ଗାଧେଇବ।
ଗାଧେ ସବୁବେଳେ ଠିକ 12ଟା ତାର ହେଇଯାଉଛି ଗାଧେଇଲା ବେଳକୁ।
ମାନେ ଛୁଆ ଯେତିକି
ହଁ, ସେତିକି ଲୁଗା। ଏଣେ ଆମେ ଯୋଉ ଡ୍ରେସ୍ ସବୁ ପିନ୍ଧିକି ଯାଉଛୁ, ତ ଆସିବ, ତାକୁ ସବୁ ଧୋଇବ, ତ ଆସିବ ଆଉ ସଫାସୁଫି କରିବ, ତାପରେ ଘର ଫର ପୋଛିକି ଲାଷ୍ଟରେ ଗାଧେଇବ। ତାପରେ ଯାଇକି ଗରମ ମାନେ ଖାଇ ନଥିବ, ଡିନର ଯାଇକିନା ସରି ଲଞ୍ଚ କରିବ। ଆଉ ଇଏ ତ ଆମର ଭାଉଜ। ଆଉ ଏ ଦି ଜଣ କିଛି କାମ କରୁନାହାନ୍ତି, ମୁଁ ଯାହା ସବୁ କାମ କରୁଛି। ଦିନ ସାରା ସବୁ କାମ ମୁଁ କରୁଛି, ଏମାନେ କେହି କରୁନାହାନ୍ତି ନା କ'ଣ? ତ ତାପରେ ମୋ ଦେଇର ଗୋଟେ ଗୁଣ ଅଛି, କ'ଣ ଜାଣିଛନ୍ତି? ଯଦି ଘର ପୋଛି ଦିଅ, କିଏ ପାଦ ପକେଇଲା ମାନେ ସିଏ ପାଗଳା ହେଇଯିବ, ଗାଳି ଦବ। ତ ସେଥିଲାଗି ସବୁ ଡରି ଡରିକି ତାକୁ ଯାଉଛନ୍ତି। ତା ଝିଅ ବି ଡରିକି ଦେଖନ୍ତୁ କେମିତି ଛିଡ଼ା ହେଇଛି। ଧନ, ତୁ ଡରିକି ଛିଡ଼ା ହେଇଛୁ କାହିଁକି ଏଇଠି? ଆମେ ଗାଳି ଦବ। ତ ଘର ପୋଛିବା ମାନେ କେହି ବି ଯିବେନି, ସବୁ ବାହାରେ ରହିବେ ତାର ଏମିତି। ତ ଚାଲନ୍ତୁ ଏବେ
ପାଦ ଚିହ୍ନ ରହିଯିବ।
ଆଉ ତୁ ପୁଛିବା ତ ଏମିତି। ତ ଆଜି ତ କାଳୀପୂଜା ଆଉ 2 ଦିନ ରହିଲା, ଦେଖିବା ଆଜି ବି ଆମର ଯିବାକୁ ହେଉଛି କି। ଆଜି ଯିବୁ ନା ନାହିଁ? ତ 5 ଦିନ ହେଲାଣି ଆମେ ବୁଲୁଛୁ, ତ ଦେଖିବା ଆଜି କ'ଣ ହେଉଛି। ସବୁଦିନ ତ କାଳୀପୂଜା ଏନ୍ଜୟ କରୁଛୁ ଆଉ।
ଆସୁଛନ୍ତି, ବୁଲିବା ପାଇଁ ପଡୁଛି।
ହଁ, ସବୁବେଳେ ଏନ୍ଜୟ ହେଉଛି। ତ ଚାଲନ୍ତୁ ଦେଖିବା, ଆଜି ବି ଗଲେ ଆପଣମାନଙ୍କୁ ନିହାତି
ଲୋକ ଆସନ୍ତି, ଯଦି ନ ଯିବୁ ଲୋକମାନେ ରାଗିଯିବେ, ତମ ଘରକୁ ଆସି ତମେ କାହିଁକି ଯିବନି, ଏମିତି।
ଏମିତି ଚାଲିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଦେଇଛି। ଆଉ ତ ମୁଁ ଗାଧେଇକି ଆସିଲି, ଝିଅକୁ ଖୁଆଇକି ତାକୁ ଟିକେ ଗାଧେଇକି ତାକୁ ଟିକେ ଶୁଆଇ ଦେଇଛି। ଆଉ ତ ସକାଳ 6ଟା ବେଳେ ଉଠିକି ସ୍କୁଲ ଯାଉଛି। ଆଉ ତ ଏମିତି। ଆଉ ଚାଲନ୍ତୁ ଦେଖିବା, ସେ ଶୋଇଲାଣି। ତ ସେ କହିଲା ମୋତେ ମୁଁ ଆପେ ଶୋଇ। ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ଶୋଇ ନାହିଁ। କିଏ ଶୋଇତେ ଦଉନି? ମାଉସୀ କ'ଣ କହୁଛି?
କହୁଛି କଳପଟର ଶୁଖୁଛି, ମୋ ମାମା ମନା କରୁଛି, ମୁଁ କଳପଟର ଶୋଇବିନି।
ଏଇପଟରେ ଶୋଇବନି ମନା କରୁଛି।
ନା, ସେ କହିଲା
ଝିଅ ନା ହେଇକି କଣ ଏ ନାଗିଲା ତ ମୁଁ ଏଇଟା ଶୋଇବି, ମାମା ମନା କରୁଛି କଣା ପଟ ଶୋଇବିନି।
ଓହୋ।
ଗରମ ହଉଛି ମୋ ଉପରେ।
ହଉ, ତା ଏତେ ନାଗନି। ମୋ ଝିଅ ହେଲା ସକାଳୁ ଉଠି ସ୍କୁଲ ଯାଇକି କେତେ ବଡ଼ କାମ କରୁଛି, ତମେ ତ ବସିକି ଖାଲି ଖାଉଛ। ମୋ ଝିଅ ଯାଇକି ସ୍କୁଲରୁ ଯାଇକି ଆସିସାରିଲାଣି, ତା ସହିତ ନାଗୁଛନ୍ତି, ଶୋଇତେ ଦଉନାହାନ୍ତି। ଛୁଆ ଏପଟରେ ଖାଉଛନ୍ତି। ଆଉ ତ ଚାଲନ୍ତୁ, ମା କ'ଣ କରୁଛି। ତ ମା ଏପଟରେ ତ କ'ଣ ବାଢ଼ିକି ଦେଉଛି ଖାଇବା ପାଇଁ। ଆଉ ତ ଏପଟରେ
ଆମେ ଏବେ ଖାଇବା ପାଇଁ ବସିଗଲାଣି ସମସ୍ତେ ଆସିକି। ତ ଏଇଠି ଆମର ଚକଟା ଦେଇ ତାର ଦଳାଦଳି ତ କରୁଛି, ସ୍ପେଶାଲ ତ ଏଇଟା। ତ ଏଇଟା ତ ଲଗେଇକି ଖାଇଛି, ଆଉ କିଛି ଦରକାର ନାହିଁ।
ଦେଖନ୍ତୁ, ଆଳୁ, ଟମାଟୋ, ବାଇଗଣ, କାକୁଡ଼ି ଆଉ ଲେମ୍ବୁ ପକାଇକି ଦଳା ହେଇଛି।
ପୁରା ପାଗଟା ବଢ଼ିଆ ହେଇଛି, ଦେଖିବା।
ପିଆଜ। କେମିତି ଲାଗୁଛି?
ଖାଇଲେ ମୁଁ ଟେଷ୍ଟ କରିଦିଏ ଟିକେ, ତାପରେ କହିବି।
ଲୁଣ ଟିକେ ପଡୁନାହିଁ, ଲୁଣ ଟିକେ ପଡ଼ିଲେ ଭଲ ଲାଗିବ।
ଏମିତି ବଢ଼ିଆ ଲାଗୁଛି, କିନ୍ତୁ ଲୁଣ ଟିକେ ପକାଇଲେ ଏତେ ଟେଷ୍ଟ ଆସିବ। ଆଉ ଏଇଠି ଆମର ଘାଣ୍ଟ, ଡାଲି, କୋବି ଭଜା ତ ହେଇଛି, ଆଉ ଆଚାର ଯାହା ଲଗେଇକି ଖାଇଦେବୁ। ଭେଜ୍ ତ ଏମାନେ ଖାଉଛନ୍ତି, ମୋର ବି ଦରକାର ନାହିଁ, ଏଇଟା ହେଲା ହେଇଯିବ। ହଉ, ଖାଇଦିଅ।
ଭାଉଜ, ଏଠି କଣ ଦଉଛୁ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଦେଖନ୍ତୁ କେତେ ସାରା ମାଙ୍କଡ ଏପଟରେ। ଆମ ଭାଉଜ ହେଲା ଆଜି ତାକୁ ଫ୍ରେଣ୍ଡ ସବୁ କରୁଛି। ଆଉ ତ ସେଠି ହେଲା ଦଉଛି, ଦେଖନ୍ତୁ ବିସ୍କୁଟ, କେତେ ସାରା ବିସ୍କୁଟ ରଖିଛି, ଆସିକି ଦଉଛି।
ଆସ ଆସ।
ତ ସାଙ୍ଗ, ତାଙ୍କ ସାଙ୍ଗ ତା ପୁଅ ସହିତ ଖେଳିବେ ବୋଲି ଦଉଛି ବିସ୍କୁଟ।
ବିସ୍କୁଟ ଖାଇବ, ଭାରି ଚାଲାକ ତମେ।
ହ୍ୟାଲୋ।
ନା ନା, ବିସ୍କୁଟ ଦେ ତାଙ୍କୁ।
ମୋ ପୁଅ ଖାଇବ, ଦିଟା ଦିଟା ଖାଇଲାଣି ପୁଣି।
ଦେ ଦେ, ତା ପୁଅକୁ ଆଣିକି ଦେବେ ସେମାନେ। ବାଲୋ ଭାଉଜ।
ଆରେ ସେ ଖୁଡୁମା ଖାଇପାରୁନି, ଖୁଡୁମାଟା ଖାଇପାରୁନି ଭାଇ, ପାଟି ଚାକ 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 କରୁଛି।
ତ ଦେଖନ୍ତୁ କେତେ ସୁନ୍ଦର ସବୁ ବସିଛନ୍ତି। ହାଇ, ହ୍ୟାଲୋ,
ହ୍ୟାଲୋ।
ଏଇ ଭାଉଜ।
ହନୁମାନ ମନ୍ଦିର ଦର୍ଶନ କର କହି ଦେଖିଛି, ତୁ ଜାଣିନୁ, ଭଲ ନୁହେଁ।
ଆସିକି ଏଠି ଠିଆ ହେଇଛି। ଆମର ନାହିଁ, ସରିଗଲା, ଯା ପଳା। ବିସ୍କୁଟ ବିସ୍କୁଟ ସରିଯାଇଛି, ଯା ଯା, ତମ ଘରକୁ ଯା ଯା।
ଆମର କିଛି ଅଛି ନା?
ଏଇ।
ତ ଦେଖନ୍ତୁ, ଫାଇନାଲି ଆମ ଘରକୁ ପଳେଇ ଆସିଛନ୍ତି। ମୁଁ ତ ବହୁତ ଖୁସି, କାହିଁକିନା ତାଙ୍କର ଭଦ୍ରକରେ କାମ ଥିଲା ତ ଆସିଥିଲେ। ତ ଆଗଥର ବୁଲିକି ଯାଇଥିଲେ, ଘରକୁ ଆସିଥିଲେନି। ତ ମୁଁ କହିଲି ଟିକେ ଘରକୁ ଆସ, ଯାହା ହଉ ଆସିଲେ। ବହୁତ କଷ୍ଟରେ ଆସିଛନ୍ତି, ଗାଡ଼ି ଛାଡ଼ୁଥିଲେନି ଘରକୁ ପାଖକୁ କାଳୀପୂଜାରେ। ତ ସେଠି ଗାଡ଼ି ରଖିକି ବହୁତ ଦୂରରେ ଆସିଛନ୍ତି। ଆଉ ବାପାଙ୍କୁ ତ କହିଲେ ଟିକେ ଯାଇକି ନେଇକି ଆସିଲେ। ଯାହା ହଉ ଘରକୁ ଆସିଲେ, ମୁଁ ବହୁତ ଖୁସି, ସେ ବି ବହୁତ ଖୁସି।
ଜଣେ ଯିବୁ। ତ ସେଦିନ ଯେଉଁ ଯାଇଥିଲୁ ଏରେଇ ଠାକୁର, ତ ସିଏ ଆସିଥିଲେ, ଯାଇଥିଲେନି। ତ ଆଜି ଯିବୁ। ଆଉ ପିଉ ହେରିକା
ପ୍ରବଳ। ତ ଆଜି ଆମ ଘରକୁ ଦିଦି ପଳେଇ ଆସିଛନ୍ତି।
ବହୁତ ଖୁସି ମୁଁ ବି। ଆଉ ସମସ୍ତେ ଆମେ ରେଡି ହଉଛୁ ଯିବା ପାଇଁ କାଳିଆ ଦେଖିବା ପାଇଁ। ଆଉ ତାଙ୍କ ଘରକୁ ଆଉ ସିରିୟସଲି ମତେ ଏତେ ଏତେ ସାରା ଭଲ ପାଇବା ଦେବେ ମୁଁ ଭାବିନଥିଲି। ଆଉ ଖାସ କରି ମାଉସୀ ବହୁତ ଭଲ ପାଇବା ଦେଇଛନ୍ତି।
ତ ଆସିବ ବୋଲି ମାଉସୀ ମା ସେଦିନ ପୁରା ଆସିଥିଲ, ବାଟରେ ଦେଖା ହେଇକି ପଳେଇଲ। ମା କହିଲେ କାହିଁକି ଆସିଲାନି, କାହିଁକି ଆସିଲାନି? ଯାହା ଆଜି ଆସିଲେ ମୁଁ ତ ବହୁତ ଖୁସି, ଯାହା ଆସିଲେ। ତ ସେଦିନ ଆସିଲେନି।
ଆଉ ସମସ୍ତେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଯୋଉମାନେ କରିନାହାନ୍ତି, ଆଉ ବହୁତ ବହୁତ ଆଗକୁ ନିଅନ୍ତୁ ମୋ ଭଉଣୀଟାକୁ।
ହଁ, ତ ଚାଲନ୍ତୁ ଯିବା। ତ କେମିତି କ'ଣ ଠାକୁର ବୁଲା ହେଉଛି ତ ଆପଣମାନଙ୍କୁ ଦେଖେଇବି।
ଆମେ ଏରେଇ ଠାକୁର ପଳେଇ ଆସିଛୁ। ଆଉ ସିଏ ତାଙ୍କ ଭଉଣୀ ଆସିଛନ୍ତି, ଆମେ ମା ଝିଅ ପଳେଇ ଆସିଛୁ। ଆଉ ପିଉ ହେରିକା ପଛରେ ଆସୁଛନ୍ତି। ଆଉ ମେଢ଼ ଟିକେ ଭଲ ହେଇଛି ବୋଲି ସେ କହିଲେ ମୁଁ ସେଇଠିକି ଯିବି, ତ ତାଙ୍କୁ ନେଇକି ପଳେଇ ଆସିଛୁ। ତ ଅଟୋରେ ଆସିଲୁ, ଏତେ ବାଟ ଚାଲିକି ଚାଲିକି ଆସିହେବନି, ତ ଅଟୋରେ ପଳେଇ ଆସିଛୁ। ଆଉ ତ ଦେଖନ୍ତୁ, ଆଉ ତ ଏମିତି ଏଠି ତ ଫଟୋ ଫଟୋ ଉଠା ଚାଲିଛି ତ ମେଢ଼ ଆଗରେ। ଆଉ ପିଉ ହେରିକା ପଛରେ ଆସୁଛନ୍ତି। ସେ ବହୁତ ଭଲ। ମୋ ଝିଅକୁ ଦେଖନ୍ତୁ, ଖାଇବା ପାଇଁ କ'ଣ ଦେଇଛନ୍ତି। ଆଉ ମୋତେ ବି ବହୁତ ଭଲ ପାଇବା ଦେଇଛନ୍ତି, ମୋ ଝିଅକୁ, ଆମ ପରିବାରକୁ। ସ୍କୁଲ ରୋଡ଼କୁ ପଳେଇ ଆସିଛୁ। ତ ଝିଅକୁ ଏଠି ଦୋଳିରେ ବସେଇଛନ୍ତି। ବହୁତ ସେ ବହୁତ ଭଲ, ଭଗବାନ ତାଙ୍କୁ ବହୁତ ଖୁସିରେ ରଖନ୍ତୁ। ଆଉ କ'ଣ କହିବି? ଆଉ ତ ଦେଖନ୍ତୁ, ଏଠି ସବୁ ପଡ଼ିଛି। ତ ସ୍କୁଲ ରୋଡ଼ରେ ଆମେ ଅଛୁ। ଆଉ ପିଉ ହେରିକା ଝୁଲିବା ପାଇଁ ଟିକେଟ୍ କାଟିବା ପାଇଁ ଯାଇଛନ୍ତି। ତ ଦେଖନ୍ତୁ, ଡଙ୍ଗା ଦୋଳିରେ ବସିତେ ଯାଇଛନ୍ତି ପିହୁ ଆଉ ସିଏ ଦିଦି। ଆଉ ସେ ବହୁତ ଭଲ, ଭଗବାନ ତାଙ୍କୁ ବହୁତ ଖୁସିରେ ରଖନ୍ତୁ। ଆମ ପରିବାରକୁ ସେ ବହୁତ ଭଲ ପାଉଛନ୍ତି, ଆମ ଝିଅକୁ ଆଉ ମୋତେ। ଭଗବାନ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଏ ଦୋଳି ଆମେ କାଲି ବସିଥିଲୁ, ଟରା ଟରା, ମୋ ମୁଣ୍ଡ ବୁଲେଇଗଲା, ମୁଁ କହିଲି ମୁଁ ଆଉ ବସୁନି। ଇଏ ପୁରା ଫୁଲ ଏନ୍ଜୟ କରୁଛି, ଏନ୍ଜୟ କରିବ ଖାଲି।
ଛାଡ଼ି ଦେଇଥିଲେ, ତାଙ୍କ ପୁଅ କାନ୍ଦିଲାଣି। ଆମେ ଗାଡ଼ି ବି ଦୂରରେ ରଖିଥିଲେ, ସେ ପଳେଇଲେ। ତ ଭାଇର ଆଉ ପିହୁର ସେପଟରେ ବସିଛନ୍ତି, ଆମେ ଭାଉଜ ନଣନ୍ଦ ଏପଟରେ ବସିଛୁ, ବ୍ରେକ୍ ଡ୍ୟାନ୍ସରେ ବସିଲୁ। ଆଉ ତ ଦେଖନ୍ତୁ କେମିତି କ'ଣ ଝୁଲୁଛୁ। ଆଉ ତ ସେପଟରେ ଦେଖା ହେଇଗଲେ। ତ ପ୍ରଶାନ୍ତ ଭାଇରେ ସେପଟରେ ଠିଆ ହେଇଛନ୍ତି। ସେ ଯାହା ଦେଖିକି ମୋ ପାଖକୁ ଆସିଲେ, ଆସିକି କଥାବାର୍ତ୍ତା ହେଲା। ତ ଏଇଠୁ ହେଲା ଖାଇବା ପିଇବା କରିକି ଯିବୁ। ତ ଚାଲନ୍ତୁ ଖାଇଦେଇକି କ'ଣ ପଳେଇବା। ତ କେତେ ସାରା ଲୋକ ମୋତେ ଚିହ୍ନିଲେଣି, ଜାଣିଲେଣି, ବହୁତ ବି ଖୁସି ଲାଗିଲା ଆଉ ଦେଖିକି। ଆଉ ମାନେ ବଡ଼ ବଡ଼ ୟୁଜର୍ ମାନେ ବି ମୋ ପାଖକୁ ଦେଖିକି ଆସୁଛନ୍ତି, ଯାହା ତୁମ ଭିଡ଼ିଓ ଦେଖୁଛୁ, ଇଏ କରୁଛୁ, ସେ କରୁଛୁ। ତ ଏମିତି ରାତି ବି ହେଇଗଲାଣି, ଚାଲନ୍ତୁ ଆମେ ଯିବା ଘରକୁ। ଆଉ ମୋତେ ବି ଖୁସି ଲାଗୁଛି, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଯେଉଁମାନେ ବି ମୋତେ ଭିଡ଼ିଓରେ ଦେଖୁଛନ୍ତି ଆଉ ଆସିକି ମାନେ ଫାଷ୍ଟ ମୋ ସହିତ ଆସିକି କଥାବାର୍ତ୍ତା କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ଏମିତି ଭଲ ପାଇବା ଆଗକୁ ବି ଦିଅନ୍ତୁ, ସବୁବେଳେ ଦେଇଥାନ୍ତୁ। ଆଉ ରାତି ବି ହେଲାଣି, ଚାଲନ୍ତୁ ଯିବା। ମା ହେରିକା ଆଗରେ ପଳେଇଲେଣି। ତ ଭାବୁଛି ଭିଡ଼ିଓଟି ଏଇଠି ରହୁଛି। ଜୟ ଜଗନ୍ନାଥ।